ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସମୟାସ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ସ୍ପେଶାଲ ଗେଷ୍ଟ, ୱାର୍ଲଡର ନମ୍ବର ୱାନ୍ ରୋଷ୍ଟର ଆଣ୍ଡ ପଡକାଷ୍ଟର, ମୁଁ କଟକ ଟୋକା ଏକେ ବିକ୍ରମ ସୁତାର।
अभी मजा आएगा ना भिड़ू।
ଯଦି ତମେ ସମସ୍ତେ ମୁଁ କଟକ ଟୋକା ଏକେ ବିକ୍ରମ ସୁତାରକୁ ଜାଣିନା, ଦେନ୍ ମୁଁ ଗୋଟେ ଧାଡ଼ିରେ ଜଣାଇ ଦିଏ, ମୁଁ କଟକ ଟୋକା ହେଉଛନ୍ତି ଓଡ଼ିଶାର ଏକମାତ୍ର ୟୁଟ୍ୟୁବର ଯିଏ ଏକାଛେକେ ଦିଦିଟା କମ୍ୟୁନିଟିକୁ ବଦନାମ କରୁଛନ୍ତି। ଫାର୍ଷ୍ଟ ହେଲା ଫିଲ୍ମ ପ୍ରମୋସନ ଆଣ୍ଡ ସେକେଣ୍ଡ ହେଲା ରୋଷ୍ଟିଂ। କାହିଁକି ନା ଭାଇଙ୍କୁ ଦିଟା ମୁତି ଆସେନି। ଯୋଉଠି ସାରା ଓଡ଼ିଶାବାସୀ ଦିବ୍ୟାକୁ ସପୋର୍ଟ କରୁଛନ୍ତି, ସେଠି ଆମର ବିକ୍ରମ ଭାଇ ତାକୁ ଏକ୍ସପୋଜ କରିବାରେ ବ୍ୟସ୍ତ ଅଛନ୍ତି।
क्या बात कर रहे हैं?
ବାଇ ଦ we, Bikram ଭାଇଙ୍କର ଏକ୍ସପୋଜ ଭିଡ଼ିଓ ଦେଖି ମୋତେ ଲାଗିଲା ତାଙ୍କ ଏକ୍ସପୋଜ ଭିଡ଼ିଓର ଲଜିକ୍ ଆଣ୍ଡ ସେନ୍ସ ଖୋଜି ପାଇବା ସେତିକି ସମ୍ଭବ ଯେତିକି ମୁଁ ଗୋରା ଆଣ୍ଡ ହ୍ୟାଣ୍ଡସମ୍ ଦେଖାଯିବାରେ। ତେଣୁ କାହାଣୀର ଆରମ୍ଭର ସମୟ ନ ସାରି ଡାଇରେକ୍ଟ ଚାଲ ବିକ୍ରମ ଭାଇଙ୍କୁ ପଚାରିବା ଯେ କଟକ ମଝିରେ କିସ ଅଛି।
ତ ଭଉଣୀ ଜଣଙ୍କର କହିବା ହିସାବରେ ମିଡିଆ ମାନେ ଆଙ୍କ ଉପରେ ଯୋଉ ଭିଡିଓ ନେଇକି ସବୁ ଭିଡିଓ କରୁଛନ୍ତି, ତ ସେମାନେ କେବଳ ଭ୍ୟୁଜ ପାଇଁ ସେ ସବୁ ଯାତ୍ରା କରୁଛନ୍ତି।
ଭ୍ୟୁଜ୍ ପାଇଁ, ଭ୍ୟୁଜ୍ ପାଇଁ। ଆକ୍ଚୁଆଲି ମୁଁ ଭ୍ୟୁଜ୍ ପାଇଁ କିଛି କରିନି।
ଆଚ୍ଛା ମ୍ୟାଡାମ, ଯଦି ସେମାନେ ଭ୍ୟୁଜ ପାଇଁ ସବୁ ଯାତ୍ରା କରୁଛନ୍ତି, ତାହେଲେ ତମେ ତମ ଭିଡିଓରେ ଯୋଉ କହିଛ
ଯୋଉଦିନ ମୁଁ ମୋ ୟୁଟ୍ୟୁବର ପ୍ରଥମ ଇନକମ୍ ପାଇବି, ମୁଁ ନୋଟିସ୍ କରିଥିବା ସେତିକି ସପୋର୍ଟର୍ସ ମାନଙ୍କ ପାଇଁ ମୁଁ ଯାହା ଯେତିକି ପାରିବି ସେତିକି ନିଶ୍ଚୟ କରିବି।
ସୋ ଯଦି ୟୁଟ୍ୟୁବରେ ଭ୍ୟୁଜ ପାଇଁ ସବୁ ଜିନିଷ ନଥିଲା, ତାହେଲେ ପେମେଣ୍ଟ କଥା ଯାଇ ତମେ ଭାବିଲ କେମିତି?
ବିକ୍ରମ ଭାଇ, ତୁ ମାନ କି ନ ମାନ, ବଟ ତୋର ହାଲକା ସ୍କ୍ରୁ ଢିଲା ଅଛି। ଫାର୍ଷ୍ଟ ଅଫ ଅଲ୍ ସେ କଣ କହୁଛି ସେଟା ଭଲସେ ଶୁଣିବାକୁ ଟ୍ରାଏ କର, ଆଉ ଯଦି ନ ଶୁଭୁଛି ଦେନ୍ ଗଭର୍ଣ୍ଣମେଣ୍ଟ କୋଟାରୁ ଶ୍ରବଣ ଯନ୍ତ୍ର ବି ୟୁଜ୍ କରିପାର। ସେ ତା ଭିଡ଼ିଓରେ କହୁଛି ଯେ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଲେ ସେ ତା ସପୋର୍ଟର୍ସ ମାନଙ୍କ ପାଇଁ କିଛି କରିବ, କିନ୍ତୁ ସେ କହୁନି ଯେ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଲେ ତା ବୟଫ୍ରେଣ୍ଡ ସହ ୱାଟର ପାର୍କରେ ୱାଟର ସ୍ଲାଇଡ୍ କରିବ।
ଆଉ ଗୋଟେ ଜିନିଷ ସମସ୍ତେ ନୋଟିସ କରିଛ କି ନାହିଁ, ସେଇ ଭିଡିଓର କମେଣ୍ଟ ବକ୍ସରେ ଭଉଣୀ ଜଣଙ୍କର ନିଜର ବି କମେଣ୍ଟ ଅଛି। କଣ ଲେଖିଛନ୍ତି? ଗୋଟିଏ ଭିଡିଓରେ ଏସବୁ ଜିନିଷ କହିହବନି, ଯଦି ଆପଣମାନଙ୍କୁ ପାର୍ଟ 2 ଦରକାର ତାହେଲେ 200K+ views ମୋର କ୍ରସ୍ କରିଦିଅନ୍ତୁ। ନାଇଁ ନାଇଁ ନାଇଁ, ଏଇଟା ଭ୍ୟୁଜ ପାଇଁ ମତେ ଲାଗୁଛି ଜମା ବି ଭିଡିଓ ହେଇନଥିବ। ମୋ ଆଖି ସାୟଦ ଟିକେ ଧୋକା ଖାଇଯାଇଛି।
ଆବେ ଚନ୍ଦୁ ଚାମ୍ପିୟନ ଫ୍ରମ ଘଇତାମାରି ପାଟ, ଯଦି ଜଣେ ନ୍ୟାୟ ପାଇଁ ଲଢୁଛି, ଦେନ୍ ସେ ଅଟୋମେଟିକାଲି ଚାହିଁବ ଯେ ତାର ଭିଡ଼ିଓଟା ଦୁନିଆ ଲୋକ ଦେଖନ୍ତୁ, ଦୁନିଆ ଲୋକ ଜାଣନ୍ତୁ ଯେ ସେ କୋଉ ସମସ୍ୟା ଦେଇ ଗତି କରୁଛି ଏଣ୍ଡ ତା ସହିତ କ'ଣ କ'ଣ ଘଟିଛି। ଏଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଲୋକେ ଏଇଆ ବି ଜାଣନ୍ତୁ ଯୋଉ ଇଣ୍ଡଷ୍ଟ୍ରିଟା ବାହାରକୁ ଚକଚକ ଦେଖାଯାଏ, ତା ଭିତରେ କେତେ ଫକିଂ ମେଣ୍ଟାଲିଟିର ଲୋକ ରହୁଛନ୍ତି।
अरे, कहना क्या चाहते हो?
ସୋ ଯଦି ଭଉଣୀ ଜଣକୁ ଏଇ ଭିଡିଓରେ 200K+ views ଦରକାର ଥିଲା, ତାହେଲେ କଣ ସିଏ ଭିଡିଓଟାକୁ ଭ୍ୟୁଜ ପାଇଁ କରିନଥିଲେ?
ଭାଇ, ଯଦି ୟାରି ଭିଡ଼ିଓ ଲୋକଙ୍କ ପାଖରେ ନ ପହଞ୍ଚେ, ଦେନ୍ ୟାକୁ ନ୍ୟାୟ କେମିତି ମିଳିବ? ଆହୁରି ୟାରି ଭଳିଆ ଶୋଷଣ ହେଉଥିବା ବହୁତ ସାରା ଝିଅଙ୍କ ମନରେ ସାହସର ଇନ୍ଧନ କେମିତି ଉଜ୍ଜୀବିତ ହବ? ବିକ୍ରମ ଭାଇ, ଏକଥା କହିବାଟା ଠିକ୍ ହବ କି ନାହିଁ ମୁଁ ଜାଣିନି, ବଟ୍ ତୋର ମୁଣ୍ଡର ବାଳ ସହିତ ଭେଜା ବି ଧୀରେ ଧୀରେ ଗାୟବ ହେବାକୁ ଲାଗିଲାଣି।
କଣ୍ଟ୍ରୋଭର୍ସିକୁ କୁଆଡ଼େ ଯିବାକୁ ହିଁ ଚାହୁଁନି, ତାକୁ ତମେ ଜବରଦସ୍ତି ଭିଡ଼ି ନଉଛ।
ୟୁଟ୍ୟୁବରେ ତାର ସେ ଭିଡିଓଟାକୁ ଫାଷ୍ଟ କିଏ ପୋଷ୍ଟ କରିଥିଲା, ଯୋଉଠିକି ଡାଇରେକ୍ଟର ଆଉ ଆକ୍ଟର ସମସ୍ତଙ୍କୁ ଟାର୍ଗେଟ କରାହେଲା, ଟୋଟାଲ ସେ ସିରିଏଲର ସବୁ ଯାକ କାଷ୍ଟକୁ ଟାର୍ଗେଟ କରାହେଲା, ତାହେଲେ ସେଇଟା କଣ କଣ୍ଟ୍ରୋଭର୍ସି ପାଇଁ ଭିଡିଓ ନଥିଲା?
ଦେଖ, ଏଜ୍ ଆନ୍ ଅଡିଏନ୍ସ ତମ ମନରେ ବି ପ୍ରଶ୍ନ ଉଠିଥିବ, ଯୋଉଠି ସଂସାର ସାରା ଲୋକ ଦିବ୍ୟାକୁ ସପୋର୍ଟ କରୁଛନ୍ତି, ସେଠି ଇଏ କାହିଁ ତା ଏଗନେଷ୍ଟରେ କହୁଛି? ଦେଖ, ଯାହାର ଏଣ୍ଟାୟାର କ୍ୟାରିୟର ଅଲିଉଡର ତେଲ ମାରି ମାରି କଟୁଛି, ଦେନ୍ ସିଏ କେମିତି ସହିବ ତା ଅନ୍ନଦାତା ଏଗନେଷ୍ଟରେ କେହି କିଛି କହିଲେ? ଲୋକେ କୁହନ୍ତି କୁକୁର ହେଉଛି ସବୁଠୁ ବିଶ୍ୱସ୍ତ ପ୍ରାଣୀ, ବଟ୍ କୃତଜ୍ଞତା କ୍ଷେତ୍ରରେ ଆମ ବିକ୍ରମ ଭାଇ କୁକୁରକୁ ବି କାଟିଦେଲେଣି। ବିକ୍ରମ ଭାଇ, ତତେ ଯଦି କେହି ଫିଲ୍ମ ପ୍ରମୋସନ ଦବା ନିଶାରେ ତୋର ନବା ପାଇଁ ଚେଷ୍ଟା କରେ, ଦେନ୍ ତୁ ରାଜି ହେଇଯିବୁ ନା ତାର ପ୍ରତିବାଦ କରିବୁ? ଦେଖ, ମୁଁ ଭୁଲ ହେଇପାରେ, ବଟ୍ ତୋର ଏଇସବୁ କଥା ଶୁଣିଲା ପରେ ମତେ ଲାଗୁଛି ତୁ ତୋର ଚେକପୋଷ୍ଟ ଖୋଲିକି ବସିବୁ।
ଆଉ ମୁଁ ଏତେ କନଫିଡେନ୍ସର ସହ କାହିଁକି କହୁଛି, ଭଉଣୀ ଜଣକ ଆମର କେବଳ ଭ୍ୟୁଜ ଚକରେ ଭିଡିଓ କରିଥିଲେ? ରିଜନ ହିଁ ଏଇଆ, ତାଙ୍କ ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବ ମାତ୍ର 14,000, ଆଉ ତାଙ୍କ ଭିଡିଓର ସବୁ ଭ୍ୟୁଜ ଦେଖ, 1000, 2000, 4000, 5000, ଗୋଟେ ଗୋଟେ ଭିଡିଓ କୁନ୍ଥେଇ କୁନ୍ଥେଇ ଯାଇଛି। ତାହେଲେ 500 1000 ଭିତରେ ସବୁ ଯାକ ଭିଡିଓର ଭ୍ୟୁଜ ସୀମିତ ଅଛି।
ବିକ୍ରମ ଅଙ୍କଲ, 9 ମାସକୁ ଗୋଟେ କଣ୍ଟେଣ୍ଟ ଅପଲୋଡ କରିବା ଆଉ ମାସକୁ 90ଟା କଣ୍ଟେଣ୍ଟ ଅପଲୋଡ କରିବା ଭିତରେ ଆକାଶ ପାତାଳ ଫରକ ଥାଏ। ତେଣୁ ମୁଁ ଅଲୱେଜ କହିହୁଏ, ପରୁ କହିବା ପୂର୍ବରୁ ଥରେ ନିଜର ପଛ ଦେଖିବାକୁ ଟ୍ରାଏ କର। ଆଜି ଲାଟ୍ରିନ୍ ଗଲାବେଳେ ପଛଟା ଜେଟ୍ ସ୍ପ୍ରେରେ ଧୋଇଥିଲ ନା ନଡ଼ାରେ ପୋଛି ହେଉଥିଲ?
ବଟ୍ ୟେସ୍, ଜାଣିଥିଲେ ସିଏ ଏଇ ଟପିକ ଯଦି ମୁଁ ଉଠେଇବି, ନିହାତି ଭାବରେ ଭ୍ୟୁଜ ଯିବ ହିଁ ଯିବ।
ହଁ, ଭ୍ୟୁ ଯିବାଟା ସ୍ୱାଭାବିକ, କାହିଁକିନା ୟୁଟ୍ୟୁବର ବ୍ରାଣ୍ଡ ଆମ୍ବାସିଡର ତୁ ଏଣ୍ଡ ତୋ ବଡ଼ ବାପା ପୁଅ ଥାଇଲାଣ୍ଡ ଟୋକା ନା। ଯଦି ଇଏ ଟପିକ ଉଠିବା ଦ୍ୱାରା ଭ୍ୟୁ ପଳନ୍ତା, ଦେନ୍ ତୁ ବି ତ ଏଇ ଟପିକ ଉପରେ ଭିଡ଼ିଓ ବନେଇଛୁ, ଦେନ୍ ତୋର 3000 ଭ୍ୟୁ ଆଣିବା ପାଇଁ କାଖ ବାଳ କାହିଁ ଝଡ଼ି ହେଉଛି, ଯୋଉଠି ତୋର ସବସ୍କ୍ରାଇବର 20,000 ପାଖାପାଖି? ତେଣୁ ମୋ ଜେଜେବାପା ଅଲୱେଜ କହି ହୁଅନ୍ତି, ପରକୁ ଟେକା ଫିଙ୍ଗ, ବଟ୍ ସେତିକି ଫିଙ୍ଗ ଯେତିକି ତମ ନିଜ ଗାଣ୍ଡି ସମ୍ଭାଳି ପାରୁଥିବ।
ଏବେ ମତେ ଡର ନାହିଁ ମତେ କିଏ କାମ ଦବ କି ନ ଦବ।
ଆରେ ଭଉଣୀ, ଏଥିପାଇଁ ଡର ନାହିଁ କାହିଁକିନା 2 ବର୍ଷ ହେଲାଣି ୱେଟ୍ କରୁଛ, ବଟ୍ କାମ ଯେହେତୁ ମିଳୁନାହିଁ ତ ସେଥିପାଇଁ ଡର ଛାଡି ସାରିଛି।
ତାକୁ କାମ ମିଳୁଛି କି ନାହିଁ, ଫାଷ୍ଟ ୟୁଟ୍ୟୁବରେ ସର୍ଚ୍ଚ କର, ନଚେତ୍ ଇଣ୍ଡଷ୍ଟ୍ରି ଆଡ଼େ ଆଖି ପକା। ଦିବ୍ୟାକୁ କାମ ମିଳୁନାହିଁ ବୋଲି ଇଙ୍ଗିତ କରୁଥିବା ଭଦ୍ରଲୋକ ଲାଇଫ ଲଙ୍ଗ ନିଜର ସେଇ ମ୍ୟୁଜିକ୍ ଭିଡ଼ିଓକୁ ନେଇକି ଫ୍ଲେକ୍ସ କରନ୍ତି, ଯୋଉ ମ୍ୟୁଜିକ୍ ଭିଡ଼ିଓ 1945 ମସିହାରେ ସୁଟ୍ ହେଇଥିଲା।
ମୁଁ ଗୋଟେ ଏମିତି ପିଲା ନା, ପିଲାବେଳୁ ମତେ ଯଦି କିଏ ଦି ପଦ କୁହେ, ମୁଁ ତାକୁ ଚାରି ପଦ ଶୁଣେଇ ଦିଏ।
ତ ଚାଲ, ଭଉଣୀ ଆମର କେମିତି ସବୁ ଶୁଣଉଛନ୍ତି ସେଇଟା ଟିକେ ଶୁଣିଦେବା।
ମିଡିଆ ବାଲା, ଟିକେ ଲାଜ କର।
ମିଡିଆଙ୍କୁ ଗାଳି।
କଟକକୁ ଲୋକେ ଇନଷ୍ଟାରେ ଭାଇଚାରାର ସହର ବୋଲି କୁହନ୍ତି, ବଟ୍ ଆମ ବିକ୍ରମ ଭାଇ ତାକୁ ତେଲ ମାରିବାର ସହର ବୋଲି ପ୍ରମାଣ କରିବାରେ ବ୍ୟସ୍ତ ଅଛନ୍ତି। ବିକ୍ରମ ବାବୁ, ବର୍ତ୍ତମାନ ସମୟର କେତେଟା ମିଡ଼ିଆ ଗାଳି ଖାଇବାର ଯୋଗ୍ୟ, କାରଣ ହାତରେ ମାଇକ୍ ଆଣ୍ଡ କାନ୍ଧରେ କ୍ୟାମେରା ଧରିକି ପର ଘର ବିଛଣାରେ ପଶିଗଲେ କେହି ମିଡ଼ିଆ ହୁଅନ୍ତିନି। ତେଣୁ be careful about that.
Show ମୋର ଏଠି ସେ ଭଉଣୀ ଜଣକୁ ଗୋଟିଏ କ୍ୱେଶ୍ଚିନ୍ ରହିବ। 2 ବର୍ଷ ହେଲାଣି ତମେ ସିରିଏଲରୁ ରିପ୍ଲେସ୍ ହେଇସାରିଛ, 2 ବର୍ଷ ହେଲାଣି ତମେ କୋଉଠି ଶୋଇଥିଲ?
ୱିଦାଉଟ୍ ଏନି ବ୍ୟାକଗ୍ରାଉଣ୍ଡରେ ଇଣ୍ଡଷ୍ଟ୍ରିରେ ପାଦ ଥାପିକି କାଷ୍ଟିଂ କାଉଚର ଶିକାର ହେବା, ଏ ଯେ 18 ବର୍ଷର ଝିଅ ସେଇ ଟ୍ରମାରୁ ବାହାରକୁ ବାହାରିବାଟା ଗର୍ଭବତୀଙ୍କ ସୁଜିରେ ହାଲୁଆ କି ଉପମା ଖାଇଲା ପୁଣିଆ ଏତେଟା ବି ଇଜି ନୁହେଁ। ଯଦି ତୋ କହିବା ଅନୁସାରେ ସେ ମିଡ଼ିଆକୁ ଗାଳି କରୁଛି ତ ଠିକ୍ କଥା, କିନ୍ତୁ ମୋ କ୍ୱେଶ୍ଚନ୍ ହେଲା, ତୁ ଯଦି ଏତେ ସତ୍ୟବାନ ପୁରୁଷ, ଦେନ୍ ତା ଏଗେନଷ୍ଟରେ ଭିଡ଼ିଓ କରିବା ଦ୍ୱାରା ତୋ ଅଡ଼ିଏନ୍ସ କାହିଁ ତୋ କମେଣ୍ଟ ବକ୍ସରେ ତତେ ଗାଳି କରୁଛି? କ'ଣ ହାଲ ଭାଇ, ତୋ ଅଡ଼ିଏନ୍ସ ବି ଆଜିକାଲିକା କେତେଟା ଝିଅ ପୁଣିଆ ଲୟାଲ ନୁହଁ ବୋଧେ।
ନା କାହା ନାଁ ନେଇଥିଲି, ନା କାହା ଫଟୋ ଦେଇଥିଲି, ନଥିଙ୍ଗ।
କଣ ହେଲା, କଣ ହେଲା, କଣ ହେଲା? ସେ ଭିଡିଓରେ ତୁ କାହାର ନାଁ ନେଇନୁ କି କାହାର ଫଟୋକୁ ୟୁଜ କରୁନୁ।
ତାପରେ ମତେ ଯେତେବେଳେ କହିଲେ କି ହିରୋ ହଉଛନ୍ତି ଅମର ଛିଞ୍ଚନି।
ଆବେ ଶସ୍ତା ରୋଷ୍ଟର ଫ୍ରମ୍ ସପିଫାଏ, ଯଦି ସିରିଏଲର ନାଁ ମୋ ସିନ୍ଦୁରର ଅଧିକାର ହୁଏ ଏଣ୍ଡ ଦିବ୍ୟା ତାଙ୍କ ହିରୋ ଏଗନେଷ୍ଟରେ କୁହେ, ଦେନ୍ ଅଟୋମେଟିକାଲି ହିରୋର ନାଁ ଆସିଯିବ ଯେ ହିରୋ ଅମର ଛିନଛାନି ବୋଲି। ତେଣୁ ଭାଇ କହି ହଉଛି, ଆଉ ଥରେ ଯା, ତାର 46 ମିନିଟ୍ 50 ସେକେଣ୍ଡ ବାଲା ଭିଡ଼ିଓଟା ଭଲସେ ଦେଖ, ତାପରେ ପାର୍ଟ 2 ଆଣିକି ଜ୍ଞାନ ବାଣ୍ଟିବୁ, ଯଦି ଜ୍ଞାନ ବାଣ୍ଟିବାଟା ତୋ ଅକାତ ଭିତରେ ହୁଏ ତ।
ଆଉ ମୁଁ କହିଥିଲି, ଦେଖନ୍ତୁ, ଆମ ଯୋଡ଼ିଟା ଠିକ ଲାଗୁନି, ଆଖିକୁ ସୁନ୍ଦର ଦେଖାଯାଉନି।
ରିଜନ ହିଁ କେବଳ ଏଇଆ, ଯୋଉଟା କି ଏଇ ଭଉଣୀ ଜଣଙ୍କର ନିଜର ରିଜନ ଥିଲା।
ତାପରେ ମତେ ଯେତେବେଳେ କହିଲେ କି ହିରୋ ହଉଛନ୍ତି ଅମର ଛିଞ୍ଚନି, ମୁଁ ସେଇଠି ବସିକି ଏଗ୍ରିମେଣ୍ଟ ପେପର ଧରିଛି ସିଗ୍ନେଚର କରିବା ପାଇଁ। ମୁଁ ରହିଗଲି, ପେନ୍ଟା ଧରିଦେଲି। ମୁଁ କହିଲି କରିବିନି ମୁଁ ଏଥିରେ। ମୋ ଏଜ୍ ହେଉଛି 18, ମୁଁ ଦେଖିବା ପାଇଁ ବହୁତ ଛୋଟ, ମୁଁ ବହୁତ ପତଳା, ତାଙ୍କ ସହିତ ମୋର କିଛି ମ୍ୟାଚ୍ ହବନି।
ସୋ ତମେ କଲେ ଲୀଳା, ସାମ୍ନା ବାଲା କଲେ କୀଳା।
ଭାଇ, ତୁ ମୋ ଭଳିଆ ସ୍କ୍ରିପ୍ଟ ଲେଖି ଭିଡ଼ିଓ କରୁ କି ନାହିଁ ମୁଁ ଜାଣିନି, ବଟ୍ ତୋ ଭିଡ଼ିଓ ଡାଉନଲୋଡ୍ ମାରିକି 8 ଥର ଦେଖିଲା ପରେ ମୁଁ ତୋ ଭିଡ଼ିଓର ତାଳ ମେଳ ଆଉ ମୋ ଅଜା ମୁଣ୍ଡର ବାଳ ଖୋଜିକି ପାଉନି। ଦିବ୍ୟା ସେଇ ଷ୍ଟେଟମେଣ୍ଟଟା ସିରିଏଲ ପାଇଁ ଏଗ୍ରିମେଣ୍ଟର ସିଗ୍ନେଚର ମାରିବା ପୂର୍ବରୁ କହିଥିଲା, ସିରିଏଲ ଆରମ୍ଭ ହେବା ପରେ ନୁହଁ। ତେଣୁ ମୋ ସିନ୍ଦୁରର ଅଧିକାରର ଟିମ୍ ଏଣ୍ଡ ଅମର ଛିଞ୍ଚାନର ମୂଳର ତେଲ ମାରିବା ପୂର୍ବରୁ ଫାଷ୍ଟ ନିଜର ତେଲ ମାରିବା ଆରମ୍ଭ କର, ତୋର କଅଁରିଆ ବାଳ ଗୁଡ଼ା କଳା ପଡ଼ିବାରେ ଲାଗିବ।
ତାପରେ ପରେ ମୁଁ ଜାଣିବାକୁ ପାଇଲି, ଆମର ଯୋଉ ସୋ କଲ୍ଡ ହିରୋ ଜଣକ ଥିଲେ, ସିଏ ଚ୍ୟାନେଲରେ କମ୍ପ୍ଲେନ କରୁଛନ୍ତି, ତମେ ଗୋଟେ କଣ ହିରୋଇନ ଆଣିଛ, ସେ ମୋ ସହିତ କଥା ହଉନି।
ଆଲୋ ମା, ଟିକେ ଠିକ ସେ ବୁଝେ, ସିଏ କମ୍ପ୍ଲେନ କଲେ କଣ, ହିରୋଇନ ମୋ ସାଙ୍ଗରେ କାହିଁକି କଥା ହଉନି?
ବ୍ରୋ, ତମେ ଗୋଟେ ରିଲେସନସିପ ରେ ଥିଲ ଗୋଟେ ଝିଅ ସହିତ। ମୁଁ କାହିଁକି ତମ ସହିତ କଥା ହେବି?
ଏଠି ରିଲେସନସିପ କଥା କୋଉଠୁ ଆସିଲା?
ବିକ୍ରମ ଭାଇ, ତତେ କେବେ ରିଏଲ ବାଲା ପ୍ରେମ ହେଇନି ବୋଧେ, that's Y ତୁ ଜାଣିନୁ ଜେଲସିର ଡେଫିନେସନଟା କ'ଣ। କାହିଁକିନା ମୋ ଜେଜେ ମତେ ଅଲୱେଜ କହି ହୁଅନ୍ତି, ପ୍ରେମରେ ଯଦି ନିଜର ପାର୍ଟନର ଅଲଗା କୋଉ ପୁଅ କି ଝିଅ ସହିତ ହସିକି ପଦେ ଦିପଦ କଥା ହେଇଯାଏ ନା, ଦେନ୍ ସାମ୍ନା ବାଲାର କେବଳ ପଛ ନିଏ, ପୁରା ବଡି ଜଳିଯାଏ। ବାକି ତୁ ପ୍ରାଇଭେଟ ସ୍କୁଲ ପିଲା, ଆପେ ଆପେ ବୁଝିଯିବୁ।
ଗୋଟେ ଆକ୍ଟର ଗୋଟେ ଆକ୍ଟ୍ରେସ ସାଙ୍ଗରେ କଥା ହବାକୁ ଚାହୁଁଥିବାର ରିଜନ ହିଁ କେବଳ ଏଇଆ, ଦି ଜଣ ଯାକର କେମିଷ୍ଟ୍ରି କେମିତି ସ୍କ୍ରିନ୍ ଉପରେ ଭଲ ଦେଖାଯିବ, ତା ପାଇଁ ଦି ଜଣ ଯାକର ବଣ୍ଡିଂ ନିହାତି ହବା ଦରକାର।
ସିରିଏଲରେ କେମିଷ୍ଟ୍ରି ଠିକଠାକ ପୋଟ୍ରେ କରିବା ପାଇଁ ରିଏଲ ଲାଇଫରେ କଥା ହେଇକି କେମିଷ୍ଟ୍ରି ଟେଷ୍ଟ ଦେବାର କିଛି ଆବଶ୍ୟକତା ନାହିଁ। ଯଦି ତମେ ସିରିଏଲରେ କେମିଷ୍ଟ୍ରି ଠିକଠାକ ଦେବା ପାଇଁ ଚାହୁଁଛ, ଦେନ୍ ଦି ଜଣ ଆର୍ଟିଷ୍ଟ ଆକ୍ଟିଂ ଫିଲ୍ଡରେ ମାହିର ହେଇଥିବା ଦରକାର। କାହିଁକିନା ହିନ୍ଦୀ ସିରିଏଲ ଦିଲ ସେ ଦିଲ ତକରେ ରଶ୍ମି ଦେଶାଇ ଆଣ୍ଡ ସିଦ୍ଧାର୍ଥ ଶୁକ୍ଳା ପରସ୍ପର କଥା ହେଉନଥିଲେ, ବଟ୍ ତାଙ୍କର ସ୍କ୍ରିନ୍ରେ ଯୋଡ଼ିଟା ସୁପର ହିଟ୍ ଥିଲା। ତେଣୁ ମୋ ଆଇମା ମୋତେ ଅଲୱେଜ କହି ହୁଏ, ତରକାରୀରେ ଲୁଣ ସ୍ୱାଦ ଅନୁସାରେ ଦିଅ ଆଉ ସୋସିଆଲ ମିଡ଼ିଆରେ ଜ୍ଞାନ ଅକାତ ଅନୁସାରେ ଦିଅ।
गजब बेइज्जती है।
କଥା ହବା ଆଉ ମିଶିବାର ରିଜନ ଏଇଆ ନୁହଁ କି ଭାଇ ତତେ ସିଏ ଡେଟ୍ କରିବାକୁ ଚାହୁଁଥିଲେ। କାରଣ ମତେ ତ ଏଇଟା କୋଉ ଆଙ୍ଗେଲରୁ ବି ଫିଲ୍ ହଉନି କି ଭାଇ ଗୋଟେ 6 ଫୁଟିଆ ପିଲା ଗୋଟେ 4 ଫୁଟିଆ ଝିଅକୁ ଡେଟ୍ କରିବ।
ମୁଁ ମୋର 23ରୁ 24 ବର୍ଷ ଜୀବନରେ ବହୁତ ସାରା ଭଡୁଆ ଦେଖିଛି, ବଟ୍ ବିକ୍ରମ ପୁଣିଆ ଭଡୁଆ ଟୁ the power square ଦେଖିନି। ଭାଇ, ଏଜ୍ ଆନ୍ ଅଡିଏନ୍ସ ତମେ ସବୁ କୁହ, କୋଉ ଶାସ୍ତ୍ରରେ ଲେଖା ଅଛି ଜଣେ 6 ଫୁଟିଆ ପୁଅ 4 ଫୁଟିଆ ଝିଅକୁ ଡେଟ୍ କରିପାରିବନି ବୋଲି? ବିକ୍ରମ ଭାଇ, ଏ ଯେ ଦୂର ଦୂରାନ୍ତର ସାନ ଭାଇ ହିସାବରେ ମୁଁ ମୋର ଓପିନିଅନ ଦେବା ପାଇଁ ଚାହିଁବି, ଦୟା କରିକି ତମେ ମୁହଁ ଖୋଲ ନା, କାହିଁକିନା ୱାନ୍ସ ତମେ ମୁହଁ ଖୋଲୁଛ ମାନେ କହୁଛ କମ୍, ହଗୁଛ ଅଧିକ।
ଆଉ କ'ଣ କହିଲ? ଇଣ୍ଡଷ୍ଟ୍ରି ମାନେ ଏମିତି ହବ ହିଁ। କାହିଁକି ହବ?
ସୋ ଏଇ ଜିନିଷଟା ନା ତୁ ଚେଞ୍ଜ କରିପାରିବୁ ନା ମୁଁ ଚେଞ୍ଜ କରିପାରିବି, ବାକି ଏଇଟା କେହି ବି ଚେଞ୍ଜ କରିପାରିବେନି, କାହିଁକିନା ଇଣ୍ଡଷ୍ଟ୍ରି ମାନେ ହିଁ ଭାଇ ସେଇଆ। ଆମେ ସମସ୍ତେ ଜାଣିଛୁ, ଗ୍ଲାମର ଲାଇନ କେବଳ ନୁହଁ, ବାକି ଯେକୌଣସି ଅଫିସଠୁ ନେଇକି ଯେକୌଣସି ଯାହା ପାଖରେ ବି କାମ କର, କମ୍ପ୍ରମାଇଜ ଜିନିଷଟା ସେମାନଙ୍କୁ ନିହାତି ଭାବରେ ଫେସ୍ କରିବାକୁ ପଡେ। ସୋ ତାର କେବଳ ଗୋଟିଏ ମାତ୍ର ସଲ୍ୟୁସନ, ସେ ଲାଇନକୁ ଆମେ ଯିବାନି।
କଟକ ଟୋକାର କଥା ଶୁଣିକି ଲାଗୁଛି ଭାଇ ଆମର ଅଙ୍ଗନବାଡି ଫେଲଟା ସୁନିଶ୍ଚିତ। ନହେଲେ ଏତେ ଗୁଣିକ କଥା ସବୁ ଜଣେ ପିଏଚଡି ପିଲା ପାଇଁ କ୍ୟାରି କରିବା କାଠିକର ପାଠ। ମାନେ ଭାଇଙ୍କର କଥା ତ ଶୁଣ, ଇଣ୍ଡଷ୍ଟ୍ରି ମାନେ କମ୍ପ୍ରମାଇଜ, ତାର ସଲ୍ୟୁସନ ହେଲା ସିଏ ଲାଇନକୁ ଯାଅନି। ଯଦି ଇଣ୍ଡଷ୍ଟ୍ରି ନାମା କମ୍ପ୍ରମାଇଜ, ଦେନ୍ ତୁଅ କହିବା ଅନୁସାରେ ଯେତେ ସାରା ଆର୍ଟିଷ୍ଟ ଅଛନ୍ତି ସେ ସବୁ କମ୍ପ୍ରମାଇଜ କରୁଛନ୍ତି। ହଉ, ତାଙ୍କ କଥା ଛାଡ଼ିଦେ, ଦିନ ଥିଲା ତୁ ବି ତ ମ୍ୟୁଜିକ୍ ଭିଡ଼ିଓ କରୁଥିଲୁ। ତା ମାନେ ତୋ କହିବା ଅନୁସାରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ଥିଲୁ ଯେ ଦିନ ଥିଲା ତୁ ମ୍ୟୁଜିକ୍ ଭିଡ଼ିଓ ପାଇବା ପାଇଁ ଇଣ୍ଡଷ୍ଟ୍ରିରେ ବହୁତ ସାରା ଲୋକଙ୍କର ଅନ୍ଧାରୁଆ ରାତିକୁ ରଙ୍ଗୀନ କରୁଥିଲୁ।
ଇଣ୍ଡଷ୍ଟ୍ରି ମାନେ ଏମିତି ହବ ହିଁ। କାହିଁକି ହବ? ସେଟା ଇଣ୍ଡଷ୍ଟ୍ରି, ବୁଝିପାରିଲ? ମାଳି ସାହି ନୁହଁ।
ଆରେ ବାह, ଭଉଣୀ କି ଆମର ମାଳି ସାହି ବିଷୟରେ ବି ଜଣା ଅଛି।
ମୁଁ କଟକ ଟୋକା ଏକେ ବିକ୍ରମ ସୁତାର ହେଉଛନ୍ତି ସେଇ ଟାଇପ୍ର ଲୋକ ଯେ ତାର ଏମଏମଏସ୍ ଭିଡ଼ିଓ ଭାଇରାଲ ହେବା ପରେ ଭିଡ଼ିଓ ଭାଇରାଲ କରିଥିବା ଚୁତିଆ ବିକି ପପକୁ ସପୋର୍ଟ କରୁଥିଲା। ଏଇଠୁ ତୁମେ ଜାଣିପାରୁଥିବ ଭାଇ ଆମର କୋଉ କ୍ୟାଟେଗୋରୀର ଲୋକ।
अरे बाप रे, ये तो धोती खोल रहा है।
ବାଇ ଦ we, ଆଜିର ଭିଡ଼ିଓରେ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି, କାହିଁକିନା ମୋତେ ବି ଜଣା ନାହିଁ ସାମ୍ନା ବାଲାର ସହିବାର ଶକ୍ତି କେତେ। କାହିଁକିନା ମୋ ଜେଜେ ମୋତେ ଅଲୱେଜ୍ କହି ହୁଏ, ୱାନ୍ସ ଏ ମୂର୍ଖ, ଅଲୱେଜ୍ ଏ ମୂର୍ଖ। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe. ବାକି ମୁଁ ଯେଉଁ 2 ଦିନ ତଳେ ଲାଇଭ୍ ଆସିଥିଲି, ମୋର ବହୁତ ସାରା ସାଙ୍ଗସାଥି ଆଜ୍ଞା କମେଣ୍ଟ କରି କହିଛନ୍ତି ଯେ ମୁଁ ଆପଣଙ୍କର ଲାଇଭ୍ଟା ମିସ୍ କରିଦେଲି। ତେଣୁ ଟେନସନ୍ ନିଅନି, ଯେଉଁଦିନ ମୋର 7000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ, ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଲାଇଭ୍ ଆସିଯିବି। ସେଟା ଆମେ ବହୁତ ସାରା ମଜାମସ୍ତି କରିବା with 5 star chocolate.
Eat five star, do nothing.